ବିଜୁ ଜନତା ଦଳର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଜୋରଦାର ପ୍ରଚାର। ଧାମନଗର ଉପନିର୍ବାଚନ ଲାଗି ଦିନ ଯେତେ ସରୁଛି, ସେତେ ଚଞ୍ଚଳ ହୋଇଉଠୁଛି ପ୍ରଚାର ମଇଦାନ। ପ୍ରଚାରରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ କଂଗ୍ରେସ ପଛରେ ପଡ଼ିଥିବା ଦେଖାଦେଇଛି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ଓ ତାଙ୍କ ସମର୍ଥକମାନେ ବିଭିନ୍ନ ପଞ୍ଚାୟତରେ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ପ୍ରଚାରରେ ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଏକ ମହିଳା ହୋଇଥିବାରୁ ତାଙ୍କ ପ୍ରତି ପଞ୍ଚାୟତରେ ମହିଳା ଏକଜୁଟ ହେବା ସହିତ ଭୋଟ ପାଇଁ ଲୋକଙ୍କ ନିକଟତର ହେଉଥିବା ଦେଖିବାକୁ ମିଳିଛି। ସେହିପରି ଆଜି 7 ନମ୍ବର ଜୋନ୍ରେ ପ୍ରଚାରକୁ ସରଗରମ କରାଯାଇଛି। ଅବନ୍ତୀ ଦାସ ବିଲଣା, ବଡ଼କ, କାମ୍ପଡ଼ାରେ ଆଜି ଘରକୁ ଘର ବୁଲି ଲୋକଙ୍କ ଆଶୀର୍ବାଦ ନେବା ସହ ଭୋଟ ପାଇଁ ନିବେଦନ କରିଥିଲେ। ଏହି ପ୍ରଚାର ସମୟରେ ବଡ଼କ ପଞ୍ଚାୟତରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ପରିଷଦ ସଭ୍ୟା ବିଦ୍ୟୁତଲତା ନାୟକ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବିଧାୟିକା ସ୍ନେହାଗ୍ନି ଛୁରିଆ, ସାଂସଦ ମଞ୍ଜୁଲତା ମଣ୍ଡଳ, ସୁଲତା ଦେଓ, ନାରୀନେତ୍ରୀ ଏଲିନା ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ପ୍ରଚାରରେ ବିଜୁ ଜନତା ଦଳର ସ୍ଥାନୀୟ ସମସ୍ତ ନେତୃମଣ୍ଡଳୀ, ହଜାର ହଜାର ମହିଳା, ପୁରୁଷ, ଛାତ୍ର ଓ ଯୁବକ ଏହି ପ୍ରଚାରରେ ସାମିଲ ହୋଇଥିଲେ। ତିହିଡ଼ିରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।
ସବୁ।